ନୀତି ଚଳିବ ନାହିଁ। ନବୀନ ପଟ୍ଟନାୟକ କୃଷକ ମାନେ ନୀତି ଚଳିବ ନାହିଁ। କେନ୍ଦ୍ରାପଡ଼ା ଚାଲିଥିବା କୃଷି ଘୋଟାଲା ପର୍ଦ୍ଦାଫାଶ କରିବା ଆମର ଦାବି।
ଧାନମଣ୍ଡିର ଅବ୍ୟବସ୍ଥାକୁ ନେଇ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଦାବିପତ୍ର ପ୍ରଦାନ। କେନ୍ଦ୍ରାପଡ଼ା ବିଜେପି କୃଷକ ମୋର୍ଚ୍ଚା ସଭାପତି ଶ୍ରୀଧର ପ୍ରସାଦ ପ୍ରଧାନଙ୍କ ନେତୃତ୍ୱରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ଧାନମଣ୍ଡିର ଅବ୍ୟବସ୍ଥାକୁ ନେଇ ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ନିକଟକୁ ଦାବିପତ୍ର ଦେଇଛନ୍ତି। ବିଜେପି କୃଷକ ମୋର୍ଚ୍ଚାର ଶତାଧିକ ଦଳୀୟ କର୍ମୀ ଓ ସାଧାରଣ ଚାଷୀ ଏକ ବିରାଟ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ ଏହି ଦାବିପତ୍ରକୁ ଗ୍ରହଣ କରିଥିଲେ। ଏହି ଦାବିପତ୍ରରେ କେନ୍ଦ୍ର ସରକାର ଚାଷୀମାନଙ୍କର ଆୟ ଦ୍ୱିଗୁଣ କରିବା ପାଇଁ ବହୁ ଯୋଜନା କରିଥିବା ବେଳେ ଦୀର୍ଘ ବର୍ଷ ହେବ ଓଡ଼ିଶାରେ ଶାସନ କରୁଥିବା ବିଜେଡି ସରକାର କୃଷକ କଲ୍ୟାଣକାରୀ ଯୋଜନାକୁ ପ୍ରଶାସନିକ କଳ ଦ୍ୱାରା ହରିଲୁଟ୍ କରିଚାଲିଛି। କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଯୋଗାଉଥିବା ସମସ୍ତ ସୁବିଧା ସୁଯୋଗ ପ୍ରଦାନ ନ କରି ଦଳୀୟ ଭିତ୍ତିରେ ବଣ୍ଟନ କରୁଛନ୍ତି। କେନ୍ଦ୍ର ସରକାର ଧାନ ମଣ୍ଡିର ବିଭିନ୍ନ ଭିତ୍ତିଭୂମି ଯଥା ଚାଷୀମାନଙ୍କୁ ଅଖା, ସୁତୁଲି, ଯାତାୟାତ ଖର୍ଚ୍ଚ, ପାନୀୟ ଜଳ, ବିଶ୍ରାମ ଗୃହ ଇତ୍ୟାଦି ଯୋଗାଇବାରେ ବିଫଳ ହୋଇଛନ୍ତି। ମଣ୍ଡିରେ ଧାନ ବିକି ନ ପାରି ଚାଷୀଟି ବାଧ୍ୟ ହୋଇ ଶାଗ ମାଛ ଦରରେ ଦଲାଲମାନଙ୍କୁ ବିକୁଛି ବୋଲି ଅଭିଯୋଗ କରିଥିଲେ। ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ ବାସଗୃହ ନିକଟରୁ ମାତ୍ର 100 ମିଟର ଦୂରରେ ଥିବା ଗୁଲନଗର କୃଷି ସମବାୟ ସମିତିରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ନା ଅଛି ପିଇବା ପାଇଁ ପାଣି, ନା ଅଛି ଧାନ ରଖିବା ପାଇଁ ଗୃହ, ନା ଅଛି ଚାଷୀମାନଙ୍କ ନିମନ୍ତେ ବସିବାକୁ ଚେୟାର। ଯଦି ଅସରାଏ ବର୍ଷା ହୁଏ, ଧାନ ସବୁ ଓଦା ହୋଇଯିବାର ଭୟ। ଏହି ଦାବିପତ୍ର ଦେବା ସମୟରେ ରାଜ୍ୟ କୃଷକ ମୋର୍ଚ୍ଚାର ସତ୍ୟବାଦୀ ଚଇନି, ଉପିନ ରାଉତ, ନାରାୟଣ ସିଂ, ପ୍ରଭା ମହାନ୍ତି, ଅଭିମନ୍ୟୁ ଗୋଛାୟତ, ମମନି ଷଢ଼ଙ୍ଗୀ, ଉପସଭାପତି ବିଚିତ୍ର ପ୍ରଧାନ, ବିକ୍ରମ ରାଉତରାୟ, ରମେଶ ମଳିକ, ପ୍ରଫୁଲ୍ଲ ମିଶ୍ର, ଛବିଲତା ନାୟକ, ଗୀତାଞ୍ଜଳି ଦାସ, ବଳରାମ ବେହେରା, ସଞ୍ଜୟ କୁମାର ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ।
ସତ୍ୟବାଦୀ ଚଇନି, ମୁଁ ରାଜ୍ୟ କୃଷକ ମୋର୍ଚ୍ଚାର ଅଫିସ ସେକ୍ରେଟାରୀ ଭାବେ କାମ କରୁଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଭାରୀ ଦାୟିତ୍ୱରେ ଅଛି।
କେଉଁ ଅଭିଯୋଗ ଆଧାର କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି?
ଇଏ ହେଉଛି ପବିତ୍ର ତୁଳସୀ କ୍ଷେତ୍ର ବଳଦେବଜୀଙ୍କ ମାଟି। ଏ ଜିଲ୍ଲା ଏକ କୃଷି ପ୍ରବଣ ଜିଲ୍ଲା। ଏ ଜିଲ୍ଲାରେ ଚାଷୀମାନଙ୍କର ଚାଷର ଶେଷ ଜିନିଷ ଯେଉଁଟା ଧାନ, ଅମଳ ସମୟରେ ସେ ନେଇକି ମଣ୍ଡିକି ଯାଆନ୍ତି ଧାନ ବିକିବା ପାଇଁ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଥିଲା ବେଳେ ଓଡ଼ିଶାରେ ଯେଉଁ ସରକାର ଚାଲିଛି, ଇଏ ଚାଷୀ ମାରଣ ନୀତିରେ ଅଛି। ଆପଣ ଦେଖୁଥିବେ, ଏଠି ଯେଉଁ ଧାନ ମଣ୍ଡି ସବୁ ଚାଲିଛି, ଏ ମଣ୍ଡିରେ କଟନୀ ଚଟଣିଠୁ ଆରମ୍ଭ କରି ଏଠି ଚାଷୀ ବସିବା ପାଇଁ ବ୍ୟବସ୍ଥା ଠିକ୍ ଭାବେ ନାହିଁ, ଚାଷୀ ପାଣି ପିଇବା ପାଇଁ ମଧ୍ୟ ତା ପାଇଁ ବ୍ୟବସ୍ଥା ନାହିଁ, ସୁତୁଲି ନାହିଁ, ଅଖା ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଏ ମଣ୍ଡି ଏଠି ଚାଲିଛି। ପ୍ରଥମ କଥା, ଭାରତୀୟ ଜନତା କୃଷକ ମୋର୍ଚ୍ଚା ଦାବି କରୁଛି, ଚାଷୀଙ୍କୁ ତାଙ୍କର ଅଧିକାର ଯାହା କେନ୍ଦ୍ର ସରକାର ଦେଉଛି ତାହା ଏଠି ମିଳିବାର ଆବଶ୍ୟକତା ଅଛି। ଯଦି ଏ କଥାରୁ ସରକାର ନ କରନ୍ତି, ଆଗାମୀ ଦିନରେ ସିବିଆଇ ତଦନ୍ତ ପାଇଁ ଭାରତୀୟ ଜନତା କୃଷକ ମୋର୍ଚ୍ଚା ଦାବି ରଖିବ।
ଶ୍ରୀଧର ପ୍ରସାଦ ପ୍ରଧାନ, ଜିଲ୍ଲା ସଭାପତି, କୃଷକ ମୋର୍ଚ୍ଚା, କେନ୍ଦ୍ରାପଡ଼ା। ଥିଲୁ ଯେଉଁ ସରକାରଙ୍କର ଯେଉଁ ଧାନ କିଣା ବିକାରେ ଯେଉଁ ଦୁର୍ନୀତି ହେଉଛି, ତାର ସିବିଆଇ ତଦନ୍ତ ପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ ଆମେ ଦେଇଛୁ, ଉପଜିଲ୍ଲାପାଳଙ୍କ ଜରିଆରେ ଦେଇଲୁ ରାଜ୍ୟପାଳଙ୍କୁ।
କ'ଣ ଦୁର୍ନୀତି ହେଉଛି ବୋଲି ଆପଣ?
ଦୁର୍ନୀତି ଧାନରେ କଟନୀ ଛଟନୀ ହେଉଛି, 5 କିଲୋରୁ 7 କିଲୋ, 10 କିଲୋ ପର୍ଯ୍ୟନ୍ତ ବି କାଟୁଛନ୍ତି। ଅଖା ସୁତୁଲି କିଛି ଦେଉନାହାନ୍ତି। ମଣ୍ଡିର ଅବ୍ୟବସ୍ଥା, ପୁରା ମାତ୍ରାରେ ଅବ୍ୟବସ୍ଥା। ଆମେ ଆ ପୂର୍ବରୁ ମଧ୍ୟ ଦେଇଥିଲୁ, ପୁଣି ଆଜି ବି ଦେଉଛୁ। ଯଦି ଏ ବିଷୟରେ କିଛି ତୁରନ୍ତ ବିହିତ ପଦକ୍ଷେପ ନ ନିଆଯାଏ, ତାହେଲେ ଆମେ କୃଷକଙ୍କର ଆନ୍ଦୋଳନ କରିବୁ।
ପର୍ଯ୍ୟନ୍ତ ମଧ୍ୟ କୌଣସି ଜାଗାରେ ପାଣିର ବ୍ୟବସ୍ଥା ନାହିଁ, କୌଣସି ଜାଗାରେ ମଣ୍ଡି ନାହିଁ। ଡାଇରେକ୍ଟ ଚାଷୀଙ୍କୁ କୁହାଯାଉଛି ମିଲ୍ କି ଧାନ ନେବା ପାଇଁ।
ନାଇଁ, ଆମେ ସେଇ ବିଷୟରେ ବି ରାଜ୍ୟ ଜିଲ୍ଲାପାଳଙ୍କୁ ବି ଜଣାଇଥିଲୁ।
ମୁଁ ମାନିନୀ ଷଡ଼ଙ୍ଗୀ, କୃଷକ ମୋର୍ଚ୍ଚାର ମହିଳା କୋଅର୍ଡ଼ିନେଟର ଆଉ ଜିଲ୍ଲାର କାର୍ଯ୍ୟକାରିଣୀ।
ଆଜି ଯେଉଁ ଦାବି ନେଇକି ଆସିଥିଲେ, କ'ଣ ଥିଲା ଦାବି?
ଆମର ଦାବି ଅଛି, ଆମେ ଆଗରୁ ଆଉ ଗୋଟେ ଥର ବି ମାନେ ଜିଲ୍ଲାପାଳଙ୍କ ପାଖରେ ଦେଇଥିଲୁ, ଦାବି କରିଥିଲୁ ଏଇ କଟନୀ ଛଟନୀ ଉପରେ। ଆମେ ଯେତିକି ମାନେ ପାଉଛୁ, ଯାହାର ଜମି ଅଛି, ମାନେ।
ଯାହାର ବହୁତ କିଛି ଜମି ଅଛି ସେମାନଙ୍କ ପାଖରେ କମ୍ ଦେଖାଉଛନ୍ତି ଭ୍ୟାଲୁ, ଟୋକନ କମ୍ ଦେଖାଉଛନ୍ତି, କିନ୍ତୁ ଯାହାର କିଛି ବି ନାହିଁ ସେମାନଙ୍କର ବହୁତ ପରିମାଣରେ ସେମାନଙ୍କୁ ତାଙ୍କର ଅଧିକା ଲେଖା ଅମଳ ବେଲେ ତାଙ୍କର ଟୋକନ ଆସୁଛି। ଏଇସବୁ ବହୁତ ଏଇ ପ୍ରକାର ବହୁତ ଅସୁବିଧା ଲାଗି ଆମେ ଥରେ ବି ଆଗରୁ ଦେଇଥିଲୁ, ପୁଣି ସେକେଣ୍ଡ ଟାଇମ୍ ବି ଦେଉଛୁ, ଯେଉଁଥିଲାଗି ଜିଲ୍ଲାପାଳଙ୍କ ପାଖରେ ଆମର ଅଭିଯୋଗ ଥିଲା। ଆଉ ଏଥିରକ ଯଦି ସାର୍ ଅଭିଯୋଗ ଆମର ନ ରଖିବେ, ଆମେ କୃଷକ ମୋର୍ଚ୍ଚା ତରଫରୁ ରାଜରାସ୍ତାକୁ ଓହ୍ଲାଇଯିବୁ।
କେନ୍ଦ୍ରାପଡ଼ା ପ୍ରତିନିଧି ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ପ୍ରତ୍ୟକ୍ଷ ଖବର।